ଓଡ଼ିଶା କ୍ରିକେଟ ଉପରେ କିନ୍ତୁ ମାନେ ସମସ୍ତଙ୍କର ଗୋଟେ ଆଶା ଥାଏ, କାହିଁକି ନା କ୍ରିକେଟ ପ୍ରେମୀ ବହୁତ ଅଛନ୍ତି।
ଏବେ ଲୋକ ଆଶା ବି ଛାଡ଼ିଦେଲେଣି।
ଛାଡ଼ିଦେଲେଣି ନା?
ପ୍ଲେୟର୍ସ ମାନେ ନିଜେ ଆଶା ଛାଡ଼ିଦେଲେଣି। ସେମାନଙ୍କ ମୁଣ୍ଡରେ ଏବେ ପଶିଯାଇଛି, ଆମେ ଯେତେ ଯାହା କଲେ ଆମକୁ ତ ଚାନ୍ସ ମିଳିବନି ଆଉ। Because ଆପଣ ଦେଖନ୍ତୁ, ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ, ସଞ୍ଜୟ ଭାଇ ଗୋଟେ ଦିଟା ମ୍ୟାଚ୍ ଖେଳିଲେ ଯାହା, ତାପରେ ଆଉ କିଏ? ବିପ୍ଳବ ସାମନ୍ତରାୟ, ହଁ, ଆଇପିଏଲରେ ଖେଳିଲେ କିଛି ଦିନ। ବସନ୍ତ ଭାଇ ଏତେ ଭଲ ପରଫର୍ମର, ଏତେ ଭଲ ପରଫର୍ମର, ମାନେ ରଶ୍ମି ଭାଇ ତ ଛାଡ଼ନ୍ତୁ, ବହୁତ ପୁରୁଣା, ମୁଁ ତାଙ୍କ କଥା କହୁନି, ବଟ୍ ବସନ୍ତ ଭାଇ is ମାନେ ଇଣ୍ଡିଆନ ଡୋମେଷ୍ଟିକ ଲେଜେଣ୍ଡ। ତାଙ୍କର ଯୋଉ ନମ୍ବର, ସେ ନମ୍ବର୍ସ ମାନେ ମୁଁ ବା ଏଇ ଯୋଉ ଯାଇଥିଲି ଆଇପିଏଲ୍ ପାଇଁ ପ୍ୟାନେଲରେ, ଯେତେବେଳେ ତାଙ୍କ ନାଁ ଆସିଲା, ମତେ କହିଲେ ତାର କ'ଣ ଷ୍ଟାଟ୍ସ ଦେଖାଅ। ମୁଁ ଷ୍ଟାଟ୍ସ ଖୋଲିକି ଯେ ଦେଖିଲେ ପାଗଳ ହେଇଗଲେ ତାଙ୍କ ନମ୍ବର ଦେଖିକି। କହିଲେ, "Oh my God, he's such a great bowler." Yes, he is. Chance ମିଳିଲାନି, ପୁଶ୍ କାହିଁ?
ଇଏ ଲାଭ ହଉନି ଓସିଏକୁ କ୍ରିକେଟ ମାନେ କିଛି ନା କଣ ପାଇଁ ଏମିତି ପଛ
ପ୍ଲେୟାର ପାଇଲେ କି ନ ପାଇଲେ ତାଙ୍କୁ କିଛି ଲାଭ କ୍ଷତି ହବନି। ମ୍ୟାଚ୍ ମିଳିଗଲେ ତାଙ୍କର ଲାଭ ହେଇଯିବ।
ଜିତନ୍ତୁ କି ହାରନ୍ତୁ ମ୍ୟାଚ୍।
ହଁ, ମାନେ ବାରବାଟୀ ଷ୍ଟାଡିୟମରେ ମଝିରେ ମଝିରେ ମ୍ୟାଚ୍ ହେବା ଦରକାର ଆଉ।
ପ୍ରଶାସନ ନଜର ଦେବାର ଆବଶ୍ୟକତା ରହିଛି।
ପ୍ରଶାସନ ମାନେ କିଏ? ଗଭର୍ଣ୍ଣମେଣ୍ଟ?
ଓଡ଼ିଶା ସରକାର।
ନାଇଁ, ଗଭର୍ଣ୍ଣମେଣ୍ଟ ଇନଭଲଭମେଣ୍ଟ ହେଇପାରିବନି। ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ହେଲା ମାନେ ଓସିଏ ବ୍ୟାନ୍ ହେଇଯିବ, because ବିସିସିଆଇର ଗାଇଡଲାଇନ୍ସ କହୁଛି, ବିସିସିଆଇ ଓ ଆଇସିସିର ଗାଇଡଲାଇନ୍ସ ହଉଛି ଯେ ଯୋଉ ବୋର୍ଡଟା, that has to be independent of the government.
ଓହୋ, ଓକେ।
ବଟ୍ ହଁ, ସ୍ପୋର୍ଟସ ମିନିଷ୍ଟର ପ୍ରେସର ପକେଇ ପାରିବେ ଯେ କ'ଣ ପାଇଁ କିଛି ହଉନି, ବଟ୍ ଟେକ୍ ଓଭର କରିପାରିବେନି।
ପ୍ରେସର ପକେଇ ପାରିବେ ହୁଁ ହୁଁ
It has to be an independent body.
ମାନେ ସ୍ପୋର୍ଟସ ଡିପାର୍ଟମେଣ୍ଟ ବାହାରେ ଓସିଏ ବୋଲି ଆମେ କହିପାରିବା।
ହଁ।
ଆଚ୍ଛା, ଠିକ ଅଛି। କିନ୍ତୁ ଚାହିଁଲେ ମିନିଷ୍ଟର ହୁଏତ କିଛି
ଡେଫିନେଟଲି କରିପାରିବେ, because ତମେ ଆନ୍ସରେବଲ, ତମେ ଓଡ଼ିଶା ବ୍ୟାନରରେ ଖେଳୁଛ ନା। ତମେ ଭଲ କଲେ ଓଡ଼ିଶା ନାଁ ହଉଛି, ତମେ ଖରାପ କଲେ ଓଡ଼ିଶା ନାଁ ପଡୁଛି।
କିନ୍ତୁ ଓଡ଼ିଶା କ୍ରିକେଟ ତ ବସି ଯାଉଛି ନା?
ପୁରା ବସି ଯାଇଛି କ୍ରିକେଟର। ମାନେ ଗୋଟେ ପଏଣ୍ଟ ଅଫ ଟାଇମରେ ମତେ ଲାଗୁଥିଲା ଏବେ ଜଷ୍ଟ ଯୋଉ ଟାଇମରେ ଟିକେ ପୁଶ୍ କରିଥିଲେ ଓଡ଼ିଶା କ୍ରିକେଟ ବହୁତ ଆଗକୁ ଯାଇପାରିଥାନ୍ତା, ସେଇ ଟାଇମରେ ହିଁ ସବୁ ଢିଲା ହେଇଗଲା। ତ ଅନଫର୍ଚୁନେଟ୍।
ଓକେ, ଠିକ ଅଛି। କିନ୍ତୁ ଆମେ ଚାହିଁବୁ ଯେ ଓସିଏ ଯଦି ଆପଣଙ୍କୁ କିଛି ସେଇଭଳିଆ ପୁସ୍ ଦବ, ତାହେଲେ ଆମେ ଆପଣଙ୍କୁ ପୁଣି ନ୍ୟାସନାଲ ଲେଭେଲରେ ଦେଖିପାରିବୁ, ଆମେ କହିପାରିବୁ ଯେ ଆମ ଲୋକ ଅଛନ୍ତି।
ହଁ, ନିଶ୍ଚୟ। ଆଉ ମୁଁ ବି ଖୁସିରେ କହିବି ଯେ ମୁଁ ଓଡ଼ିଆ ଟୋକା ବୋଲି।
ଓଡ଼ିଆ ଟୋକା ବୋଲି।
କାରଣ ମୋର ଏବେ ବି ମନେ ଅଛି, ଯେତେବେଳେ ପ୍ରଥମ ଥର ପାଇଁ ଡ୍ରିମ୍ ଜବ୍ ହର୍ଷା କି ଖୋଜରେ ବାଂଲାଦେଶରେ ମୁଁ ବସିଥିଲି କମେଣ୍ଟ୍ରି ବକ୍ସରେ ଆଲେନ୍ ୱିଲକିନ୍ସ, ସୁନୀଲ ଗାଭାସ୍କର ଆଉ ୱସିମ ଅକ୍ରମଙ୍କ ସାଙ୍ଗରେ। ମତେ ଆଲେନ୍ ୱିଲକିନ୍ସ ପଚାରିଥିଲେ, "How does it feel?" ମୁଁ ମାଇକ୍ ଧରିକି ପ୍ରଥମ କଥା କହିଥିଲି ଯେ ମୁଁ ଓଡ଼ିଆ ବୋଲି। କାହିଁକି? Because Bangabandhu ଷ୍ଟାଡିୟମରେ ମ୍ୟାଚ୍ ହଉଥିଲା, ଶିବସୁନ୍ଦର ଦାସ ତାଙ୍କ ଟେଷ୍ଟ ଡେବ୍ୟୁ ସେଠି କରିଥିଲେ ଆଉ ମୋର ମଧ୍ୟ ସେଟା ଡେବ୍ୟୁ ଆଉ ସେଇ ଗ୍ରାଉଣ୍ଡରେ, ସେଥିପାଇଁ ମୁଁ ବହୁତ ଖୁସି। ଏଇଆ କହିକି ମୁଁ ମୋ କମେଣ୍ଟ୍ରି ଷ୍ଟାର୍ଟ କରିଥିଲି। ତେଣୁ ମୁଁ ନିଜକୁ ଓଡ଼ିଆ ଭାବରେ ବହୁତ, ମାନେ ବହୁତ ପ୍ରାଉଡ ମୁଁ ଏଇ ଫ୍ୟାକ୍ଟକୁ ନେଇକି, ମୁଁ ଓଡ଼ିଆ ପିଲା। ମୁଁ ଆଗକୁ ଗଲେ ଓଡ଼ିଶା ନାଁ ଆଗକୁ ଡେଫିନେଟଲି ନେବି।